ଧାନ ବିକ୍ରି ନ ହେବାରୁ ଦିନ ରାତି ମଣ୍ଡିରେ ପଡ଼ି ରହିଛି ଚାଷୀ। ନିଜର ସୁନାର ଫସଲ ବିକ୍ରି ପାଇଁ ଚାଷୀ ପ୍ରସ୍ତୁତ ଥିବାବେଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ନନ୍ଦଗାଁ ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ ହୋଇଛି। 10ରୁ 15 ଦିନ ହେବ ଖୋଲା ଆକାଶ ତଳେ ନିଜର ବସ୍ତା ବସ୍ତା ଧାନକୁ ଜଗି ରହିଛି ଚାଷୀ। ଏପଟେ ହାଡ଼ଭଙ୍ଗା ଜାଡ଼ ଅଧିକ ଅସ୍ତବ୍ୟସ୍ତ କରିଦେଉଥିବା କହିଛନ୍ତି ଚାଷୀ। ଧାନ ରଖିବା ପାଇଁ ସରକାର କୌଣସି ବ୍ୟବସ୍ଥା କରୁନଥିବା ବେଳେ ମିଲର୍ସଙ୍କ ମନମାନି ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ମିଲର୍ସ କ୍ୱିଣ୍ଟାଲ ପିଛା ପାଖାପାଖି 7 କେଜି କଟନୀ ଛଟନୀ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ।
15 ତାରିଖ ଧାନ ଆଣିଛି, 15 ଦିନ ହେଲା ସେଇଟା। ଆଜି ପର୍ଯ୍ୟନ୍ତ ବି ଧାନର କିଛି ତାର ନିମ୍ବୁ ବୋଲିକରି କିଛି ଜଣା ନାଇଁ ପଡ଼ବାର୍। ଶୀତ ତ ଥରହର ହେଇଯାଉଛି, ଏକଦମ ଥଣ୍ଡା ପବନ ବୋହିକରି ସବୁ କପଡ଼ା ଲତା ସବୁ ଭିଜି ଯାଉଛି। ଯେ ପୋଏଲ ବୁଲା ପୋଏଲ ଅଛି ବୋଲିକରି ଆଜ୍ଞା ଆଣୁଛୁ ଆର୍ ପୋଏଲ ଚାପୁଛୁ।
ମୁଇଁ ବର୍ତ୍ତମାନ ଯଦି ହିସାବ କରି ଦେଖିବି ବୋଇଲେ କାଲି ନେଇ 26 ତାରିଖରେ ଆମର ସେ ପ୍ୟାକ୍ସ ଅଫିସରକେ ସେ ଫୋନ୍ କରିଥିଲା ମିଲ୍ ମହାଜନ ଗୋଟେ ନେଇକି ଏଇଟା କାଁଟା ନିଗାନିଆ ଯେ ଆମେ 7 କେଜି ଯଦି କଟିଂ ଦେବ ମୁଇଁ ଗାଡ଼ି ପଠୁଛେ, ନହେଲେ ମୋର୍ ମିଲ୍ରେ ଗାଡ଼ି ନାହିଁ ଆର୍ ମୋକେ ଧାନ ହେଇଗଲା ନା ଆର୍ ମୁଇଁ ଧାନ ତମକେ ନେଇ କିଣବାର୍ ନା ଆର୍ 7 କେଜି କଟିଂ ହେଲେ ମୁଇଁ ଯେନ୍ ଆଡ଼ୁ ବି ଗାଡ଼ି ପଠେଇବି ବୋଲିକିରି ସେ ଜବାବ ଦେଇଛନ୍। ଆର୍ 7 କେଜି କଟିଂରେ ଏକା ସେ ରହିଛନ୍।
ଜିଲ୍ଲାରେ ଗତ କିଛି ଦିନ ହେବ ଥଣ୍ଡାର ପରିମାତ୍ରା ବଢ଼ିବାରେ ଲାଗିଛି ଏବଂ ଏହି ଥଣ୍ଡା ସତେ ଯେପରି ଚାଷୀର ହାଡ଼କୁ ଭେଦ କରୁଛି। ତଥାପି ସରକାର ଚାଷୀଙ୍କ ବ୍ୟବସ୍ଥା ବୁଝିବାରେ ନିର୍ବିକାର ହେଇଛନ୍ତି। କଳାହାଣ୍ଡି ଜିଲ୍ଲା ନନ୍ଦଗାଁ ମଣ୍ଡିରୁ ଇଙ୍ଗିତ ପଣ୍ଡା, ଓଟିଭି।